ଆଜି ତୁମକୁ ମୁଁ କହିବି ପାସପୋର୍ଟ ରିନ୍ୟୁଆଲ୍ ବିଷୟରେ। ପାସପୋର୍ଟ ରିନ୍ୟୁଆଲ୍ ଆମେ ଅନଲାଇନ୍ରେ କେମିତି ଅତି ସହଜ ଉପାୟରେ କରିପାରିବା, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପୁରା ବୁଝେଇ କହିବି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖୁଥାନ୍ତୁ। ଆଉ ଆର ପେମେଣ୍ଟ କେମିତି କଟିବ, କେତେ ଟଙ୍କା ପେମେଣ୍ଟ କଟୁଛି, ଆଉ ରହିଲା କ'ଣ ସ୍ଲଟ୍, ମାନେ ଆମର ଡେଟ୍ କେବେକୁ ବାହାରିବ, ଟାଇମ୍ ଟେବୁଲ୍ କେମିତି ବାହାରିବ, ସବୁ ଡିଟେଲ୍ସ କହିବି। ସେଥିପାଇଁ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ନିହାତି ରଖନ୍ତୁ, ଯାହାଦ୍ୱାରା କି ଏମିତିକା ଅପଡ଼େଟ୍ ଭିଡ଼ିଓ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ଏବେ ପାସପୋର୍ଟ ଦେଖ, ପାସପୋର୍ଟ ପେଜ୍ ମୁଁ ଓପନ୍ କରିସାରିଛି। ଏଇଠି ଯେଉଁ ଦେଇଛି ଆମର ଆପ୍ଲାଏ ଫ୍ରେଶର ରିନ୍ୟୁଆଲ୍ ପାସପୋର୍ଟ, ତାକୁ ଆମେ କ୍ଲିକ୍ କରିବା। ଏଠି ସବୁ ପ୍ରକାର ଦେଇଛି, PCC apply କରିବାକୁ ହଉ କିମ୍ବା ତୁମେ ନୂଆ ପାସପୋର୍ଟ ଆପ୍ଲାଏ କରିବାକୁ ହଉ, ସବୁ ଦେଇଛି। ମୁଁ ଏଠି ରିନ୍ୟୁଆଲ୍ ପେଜ୍ ଓପନ୍ କରିବି। ତାପରେ ଏଟାକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଷ୍ଟେଟ୍ ସିଲେକ୍ସନ୍ କରିବା, ତାପରେ ଡିଷ୍ଟ୍ରିକ୍ଟ, ଯାହାର ଯେଉଁ ଡିଷ୍ଟ୍ରିକ୍ଟ ଅଛି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିବେ। ଦେଖ, ଏଠି ଆସିଲା ହାରି। ମୋର ଏବେ ରିନ୍ୟୁଆଲ୍ କରିବାର ଅଛି, ତ ମୁଁ ରିଇସ୍ୟୁ ପାସପୋର୍ଟ ମାରିବି। ତା ତଳେ ସବୁ କ'ଣ ପାଇଁ କାରଣ ଦେଖିବାକୁ ପଡ଼ିବ, କ'ଣ ପାଇଁ ତୁମେ ରିନ୍ୟୁଆଲ୍ କରୁଛ। ଆମେ ଏକ୍ସପ୍ଲେନେସନ୍ ପେଜ୍ରେ ମୁଁ ମାରୁଛି 36 ପେଜ୍, ନର୍ମାଲରେ କ୍ଲିକ୍ କରିବେ। ତା ତଳେ ଯେଉଁ ନେକ୍ସଟ ଦେଇଛି, ନେକ୍ସଟକୁ କ୍ଲିକ୍ କରିବା। ଏଠି ପୁରା ଡିଟେଲ୍ସ ଭରିବାକୁ ପଡ଼ିବ। ସଦାବେଳେ ମନେ ରଖ, ଯଦି ପାସପୋର୍ଟ ତୁମେ ରିନ୍ୟୁଆଲ୍ କରୁଛ, ଆମର ପାସପୋର୍ଟରେ ଯେଉଁ ଡିଟେଲ୍ସ ଅଛି ନା, date of birth, father's name, village, ଯାହା ବି ଅଛି ସେଇ ଡିଟେଲ୍ସ ହିଁ ଭରିବାକୁ ପଡ଼ିବ। ଅନ୍ୟ ଡକୁମେଣ୍ଟରୁ କେବେ ବି ଲେଖିକି ଭରିବେ ନାହିଁ। ସ୍ପେଲିଂ ବି ସେମ୍ ରହିବା ଦରକାର। ଯଦି ବି ନାହିଁ ଆଧାର କାର୍ଡ଼ରେ ସେମ୍ ଡକୁମେଣ୍ଟରେ, ତାହେଲେ ତାକୁ ଅପଡ଼େଟ୍ କରିନିଅ, ଯାହାଦ୍ୱାରା କି ଅସୁବିଧା କିଛି ହେବନି। ନଚେତ ପାସପୋର୍ଟ ଅଫିସରୁ ତୁମକୁ ରିଟର୍ଣ୍ଣ ଆସିବାକୁ ପଡ଼ିବ। ମୁଁ ଡିଟେଲ୍ସ ଏଠି ଫିଲ୍ଅପ୍ କରୁଛି। ଦେଖ, ଏଠି କ'ଣ ହେଲା? ଭିଲେଜ୍, ଷ୍ଟେଟ୍, ତାପରେ ଡିଷ୍ଟ୍ରିକ୍ଟ, ତାପରେ ମ୍ୟାରେଡ଼, ଅନମ୍ୟାରେଡ଼, ଏଇଟା ବି ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଏଇଟା କେଉଁ କଜ୍ ନେଇକି ଆପ୍ଲାଏ କରୁଛ, ସେଇଟା ବି ଡିଟେଲ୍ସ ଭରିବାକୁ ପଡ଼ିବ। ଦେଖ, ଏଠି ଏଜୁକେସନ୍ ଡିଟେଲ୍ସ ବି ଭରିବାକୁ ପଡ଼ିବ। ତୁମେ କେଉଁ ଯାଏଁ ପାସ୍ କରୁଛ, ସେଭେନ୍ଥ ହଉ, ଯଦି 10th ତଳକୁ ଅଛି ତାହେଲେ ସେଭେନ୍ଥ ପାସ୍ ଅର୍ ଲେସ୍ ଲେଖିଦେବ। ଯଦି 10th ଉପରକୁ ଅଛି, 10th ଅର୍ ଆବଭ୍ ଲେଖିବାକୁ ପଡ଼ିବ। ଆଧାର ନମ୍ବର କମ୍ପଲସରି ଲେଖିଛି, if not available, କିନ୍ତୁ if available, ସରି, ତଥାପି ମୋତେ ଇଏ କମ୍ପଲସରି, ତୁମକୁ ଆଧାର ନମ୍ବର ଦେବାକୁ ହିଁ ପଡ଼ିବ ରିନ୍ୟୁଆଲ୍ ସମୟରେ। ଆଉ ମନେ ରଖ, ରିନ୍ୟୁଆଲ୍ ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର ତୁମକୁ ଡିଟେଲ୍ସ ଭିଡ଼ିଓ ଶେଷରେ ମୁଁ କହିବି। ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯଦି ଭଲ ଲାଗୁଛି, ନିଶ୍ଚୟ ଭାବେ ଲାଇକ୍ କରନ୍ତୁ। ଦେଖ, ଏଇଟା ମାରିଲା ପରେ I ଏଗ୍ରିରେ ୟେସ୍ କ୍ଲିକ୍ କରିକି ସବମିଟ୍ କରିବା। ତାପରେ ସେକେଣ୍ଡ ଭୁଲ ଉଠିଲା, ୟେସ୍ରେ କ୍ଲିକ୍ କରିବା। ତାପରେ ନେକ୍ସଟ ମାରିବା। ତାପରେ ଫାଦର୍ସ ନେମ୍ ଭରିବା, ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍। ପାସପୋର୍ଟରେ ଯେଉଁ ହିସାବରେ ଅଛି ସେଇ ହିସାବରେ ଫିଲ୍ଅପ୍ କରିବାକୁ ପଡ଼ିବ। ସ୍ପେଲିଂ ମିଷ୍ଟେକ୍ କରିବେ ନାହିଁ। ତାପରେ ଦେଖ, ସପୋଜ୍ ଯେଉଁ ମାନେ ମ୍ୟାରେଡ଼ ବାଲାଙ୍କର ସପୋଜରେ ନାଁ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖ, fathers name, mother's name, suppose name ହେଲା ପରେ ନେକ୍ସଟ ମାରିବା। ସ୍ପେଲିଂ ବରାବର ଠିକ୍ କରି ମାରୁଥିବେ, ନଚେତ ଶେଷରେ ବି ବହୁତ ପ୍ରୋବ୍ଲେମର ଅସୁବିଧା ସମ୍ମୁଖୀନ ହେବେ। ଆଡ୍ରେସ୍ ଫିଲ୍ଅପ୍ କରିବେ। ଆଡ୍ରେସ୍ ମଧ୍ୟ ଦେଖ, ପାସପୋର୍ଟ ପଛପଟ ପେଜରେ ଯେଉଁ ହିସାବରେ ଲେଖା ହେଇଛି, ଯଦି ଆଟ୍ ସ୍ଲାସ୍ ଦେଇକି ଲେଖା ହେଇଛି, ତାହେଲେ ହାଇଫେନ୍ ଦେଇକି ଲେଖା ହେଇଛି, ସେମିତି ଲେଖିବେ। ଯଦି ନର୍ମାଲ୍ ଲେଖା ହେଇଛି, ନର୍ମାଲ୍ ଲେଖିବେ, ଯେଉଁ ହିସାବରେ ଲେଖାଯାଇଛି ସେଇ ହିସାବରେ ଫିଲ୍ଅପ୍ କରିବେ। ତାପରେ ପୋଲିସ୍ ଷ୍ଟେସନ୍ ଦେବେ। ପୋଲିସ୍ ଷ୍ଟେସନ୍ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁ ପୋଲିସ୍ ଷ୍ଟେସନ୍ ପରଫେକ୍ଟ ସେଇ ପୋଲିସ୍ ଷ୍ଟେସନ୍ ଯିବାକୁ ପଡ଼ିବ। ଯଦି ଅଦର ପୋଲିସ୍ ଷ୍ଟେସନ୍ ଦେଇଦେବ, ପୋଲିସ୍ ଭେରିଫିକେସନ୍ ଆସିବ ନାହିଁ, ଯାହାଦ୍ୱାରା କି ତୁମର ପଇସା ବି ଯାଇଥିବ, ପଇସା ବି କଟିଯିବ ଆଉ ରିଟର୍ନ ବି ଆସିବନି, ନୂଆ ଆପ୍ଲାଏ କରିବାକୁ ପଡ଼ିବ ଫେରେ। ତାର ପିନ୍କୋଡ଼୍, ତାପରେ ମୋବାଇଲ୍ ନମ୍ବର ଦେବେ। ମୋବାଇଲ୍ ନମ୍ବର ଯେଉଁଟା ପାଖରେ ରହୁଛି ସେଇ ମୋବାଇଲ୍ ନମ୍ବର ଦେବେ, କାହିଁକିନା ମେସେଜ୍ ବାରମ୍ବାର ପୋଲିସ୍ ଭେରିଫିକେସନ୍ ପାଇଁ ହେଉ କିମ୍ବା ଡିସ୍ପାଚ୍ ହେଉ, ମେସେଜ୍ ଆସିବ ମୋବାଇଲ କି, ମୋବାଇଲ୍ ମେଲ୍ ଦେବେ, ମେଲ୍ ID ବି ଦେବାକୁ ପଡ଼ିବ। ଏଇ ପରମାନେଣ୍ଟ ଆଡ୍ରେସ୍ ରହିଛି, ୟେସ୍ ୟେସ୍ କରିଦେବେ। ତାପରେ ନେକ୍ସଟ ମାରିବା, ପପଅପ୍ ଆସିବ, ତାକୁ ଓକେ କରିବା। ଏମର୍ଜେନ୍ସି କଣ୍ଟାକ୍ଟ ଯେଉଁଟା ଆମର ଆକ୍ସିଡେଣ୍ଟ ସମୟରେ କାମ ଦେବ, ସେଥିପାଇଁ ଡିଟେଲ୍ସ ମଧ୍ୟ ଫିଲ୍ଅପ୍ କରିବାକୁ ପଡ଼ିବ ତୁମକୁ, ନିଜ ନାଁ, ଆଡ୍ରେସ୍ ଆଉ ଫୋନ୍ ନମ୍ବର। ନେକ୍ସଟ ମାରିବା। ତାପରେ ଆସିଲା କ'ଣ? ପାସପୋର୍ଟ ଡିଟେଲ୍ସ। ଏଇଟା ବି ଇମ୍ପୋର୍ଟାଣ୍ଟ ଜିନିଷ। ଏଇ ପେଜ୍ ପାସପୋର୍ଟ ନମ୍ବର ଦେଖିକି ବରାବର ପକାଇବେ ପାସପୋର୍ଟ ନମ୍ବର। ତା ତଳେ ଯେଉଁ ଦୁଇଟା ଡେଟ୍ ଦେଇଛି, date of issue, date of expire, ସେ ଦୁଇଟା ବି ଫିଲ୍ଅପ୍ କରିବାକୁ ପଡ଼ିବ। ଡେଟ୍ ଅଫ୍ ଇସ୍ୟୁ, ତାପରେ ଡେଟ୍ ଅଫ୍ ଏକ୍ସପାୟାର ଯେଉଁ ଡେଟ୍ ଅଛି ତାକୁ ଫିଲ୍ଅପ୍ କରିବା। ତାପରେ ପ୍ଲେସ୍, ପୁରୁଣା ପାସପୋର୍ଟ ତୁମର କେଉଁଠି ଆମର ଇସ୍ୟୁ କରିଥିଲ, ନିଜ ଷ୍ଟେଟ୍ରେ କରିଥିଲ କି ବାହାର କଣ୍ଟ୍ରିରେ କରିଥିଲ, ପାସପୋର୍ଟର ଫ୍ରଣ୍ଟ ପେଜ୍ରେ ଲେଖାଥିବ, ଦେଖିକି ଫିଲ୍ଅପ୍ କରିବେ। ତାପରେ ଫାଇଲ୍ ନମ୍ବର, ଫାଇଲ୍ ନମ୍ବରଟା କେଉଁଠୁ ପାଇବେ? ପାସପୋର୍ଟର ପଛପଟ ପେଜ୍ର ତଳେ ଥିବ ଫାଇଲ୍ ନମ୍ବର, BHରୁ ଆରମ୍ଭ ହେଉଥିବ, ସେଇଟା ହେଲା ଫାଇଲ୍ ନମ୍ବର, ତାକୁ କ୍ଲିକ୍ କରିବା। ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ। ଯଦି ଆଗରୁ ପାସପୋର୍ଟ ଆପ୍ଲାଏ କରିଥିଲ, ଯାଇନ, ତାହେଲେ ଡିଟେଲ୍ ଆଭେଲେବୁଲ୍ ଲେଖିବ, ସେଇ ପୁରୁଣା ପାସପୋର୍ଟ ନମ୍ବର ମାରିବାକୁ ପଡ଼ିବ ତୁମକୁ। ଯଦି ନାହିଁ ବୋଇଲେ ନୋ କରିବ। ତାପରେ ନେକ୍ସଟ ମାରିବା। ଏଗୁଡ଼ିକ ସବୁ ରହିଲା। ଯଦି ସିମ୍ପଟମ୍ ତୁମର ଯଦି କେଉଁଠି କୋଭିଡ଼ ଯୋଗୁଁ ବେଶୀ ଏବେ ଦେଇଦେଇଛି, କୋଭିଡ଼ ସିମ୍ପଟମ୍ ଅଛି, ତାକୁ ୟେସ୍ କରିବେ, ନହେଲେ ନୋ ନୋ କରିକି ନେବେ। ଯଦି ପୋଲିସ କେସ୍ ନା ନିଜ ନାଁରେ ଅଛି, ତାହେଲେ ତାକୁ ମଧ୍ୟ ୟେସ୍ କରିବେ, ନାହିଁ ଯଦି ନୋ କରିକି ନେବେ। ତାପରେ ନେକ୍ସଟ ମାରିବେ। ନେକ୍ସଟ ମାରିଲା ପରେ ପାସପୋର୍ଟର ପେଜ୍ ଯାହା ତୁମେ ଫିଲ୍ଅପ୍ କରୁଛ ପଳେଇ ଆସିବ ସବୁ। ତାକୁ ବରାବର ଆଉ ଥରେ ବି ଡବଲ୍ ଚେକ୍ କରିନେବ, ବେଟର୍ ହେବ ଏଇଟା, କାହିଁକିନା ଆପଣ ସବମିଟ୍ କଲା ପରେ ଆଉ ତୁମେ ଚାହିଁଲେ ବି ତୁମେ ଚେଞ୍ଜ କରିପାରିବ ନାହିଁ। ତା ବାଦ ଯଦି କୌଣସି ଭୁଲ ହେଇଯାଉଛି, ସବମିଟ୍ କରିବା ପରେ ଯଦି କୌଣସି ଭୁଲ ଅଛି, ଟେନସନ୍ ନେବା କିଛି ଦରକାର ନାହିଁ। ପାସପୋର୍ଟ ଅଫିସରେ ଯିବା ପରେ ସେଇଠି ଅଫିସ କାଉଣ୍ଟର ଯିବା ପୂର୍ବରୁ ଜଣେ ବସୁଛନ୍ତି କରେକ୍ସନ୍ କରିବା ପାଇଁ, ତାଙ୍କୁ କହିକି ତୁମେ କରେକ୍ସନ୍ ମଧ୍ୟ କରିପାରିବ। ତଥାପି ସବମିଟ୍ କରିବା ପୂର୍ବରୁ ବରାବର ଡବଲ୍ ଚେକ୍ ଥରଟେ କରିନେବ। ଯଦି ଠିକ୍ ଅଛି, ତାହେଲେ ସବମିଟ୍ ବଟନ୍ରେ କ୍ଲିକ୍ କରିବା। ତାପରେ ନେକ୍ସଟ ମାରିବା। ଏଇଠି କ'ଣ କ'ଣ ତୁମେ ଦେଉଛ ଡେଟ୍ ଅଫ୍ ବାର୍ଥ ପାଇଁ? ଆଧାର କାର୍ଡ଼ ମୁଁ ଦେଉଛି। ଆଧାର କାର୍ଡ଼ ସହିତ ଆର passport date of birth match ଅଛି, ମୁଁ ଆଧାର କାର୍ଡ଼ ଦେଉଛି। ଯଦି ଆଧାର କାର୍ଡ଼ ସହିତ ନଥିବ ମ୍ୟାଚ୍, ଭୋଟର କାର୍ଡ଼ ଥିବ ଯଦି କିମ୍ବା ପ୍ୟାନ୍ କାର୍ଡ଼ ଯଦି ପ୍ୟାନ୍ କାର୍ଡ଼ ଦେଇପାରିବ। ତା ଉପରେ ଅଛି voter card, electric photo identity card, voter card ଯଦି ଥିବ ଭୋଟର କାର୍ଡ଼ ବି ତୁମେ ଦେଇପାରିବ। ସେମ୍ ଜିନିଷ ଆଧାର କାର୍ଡ଼ ଯଦି ଆମର ଆଡ୍ରେସ୍ ପ୍ରୁଫ୍ ପାଇଁ ଦେବ, ସେ ଆଧାର କାର୍ଡ଼ ମୁଁ ଦେଉଛି। ଯଦି ତୁମର ଅଦର କେଉଁ ଡକୁମେଣ୍ଟ ଠିକ୍ ଅଛି, ତାହେଲେ ଅଦର ଡକୁମେଣ୍ଟ ବି ତୁମେ ଦେଇପାରିବ। ତାହେଲେ ଏଗ୍ରି ଦେବା, ତାପରେ ଭେରିଫିକେସନ୍ ପ୍ଲେସ୍ ଦେବା, ତାପରେ ସବମିଟ୍ ଫର୍ମରେ କ୍ଲିକ୍ କରିବା। ତାପରେ ଆସିଲା ଯେ ପେମେଣ୍ଟ ପେଜ୍ ପଳେଇ ଆସିଲା। ମୁଁ ପେମେଣ୍ଟ ପେଜ୍ ସେଭ୍ କରୁଛି। ଦେଖ, ଦୁଇଟା ପେମେଣ୍ଟ ଦେଇଛି, ଗୋଟେ SBI ଚାଲାଣ ଦେଲା, ଗୋଟେ ଅନଲାଇନ୍ ଦେଲା। ମୁଁ ଅନଲାଇନ୍ କ୍ଲିକ୍ କରୁଛି, ନେକ୍ସଟ ମାରିବା।
ଦେଖ, ଏଠି ପାସପୋର୍ଟ ଅଫିସ୍ ଡିଟେଲ୍ସ ତୁମକୁ ଭରିବାକୁ ପଡ଼ିବ। ତାପରେ କ୍ୟାପଚା ଫିଲ୍ଅପ୍ କରିବା। ନେକ୍ସଟ ମାରିବା। ଏଠି କଟୁଛି କେତେ ଟଙ୍କା ପଳେଇ ଆସିଲା, 1500 ଟଙ୍କା କଟିବ। ଏଇଠି ତୁମେ ତ ସ୍ଲଟ୍ କାଢ଼ିପାରିବ, ତୁମେ କେଉଁ ଦିନକୁ ଯିବାକୁ ସୁବିଧା ହେଉଛି ସେ ଡେଟ୍ ପକାଇବ ଏଇଠି ନା। ଯେଉଁଟା ରେଡ଼୍ କଲର୍ ଅଛି ସେ ଡେଟ୍ ଆଭେଲେବୁଲ୍ ନାହିଁ, ଯେଉଁଟା ଗ୍ରୀନ୍ ଅଛି ଆଭେଲେବୁଲ୍ ଅଛି। ତାପରେ ପେ ଆଣ୍ଡ ବୁକ୍ ଆପଏଣ୍ଟମେଣ୍ଟ କରିବା, ଓକେ ଅଣ୍ଡରଷ୍ଟାଣ୍ଡରେ କ୍ଲିକ୍ କରିବା। ତାପରେ ପେମେଣ୍ଟ ପେଜ୍କୁ ପଳେଇ ଆସିଲେ ଏ ସବୁ ପ୍ରକାର ଅପସନ୍ ଦେଇଛି, net banking, other banking, UPI। ୟୁପିଆଇରେ କେବେ ବି କରିବେ ନାହିଁ, ୟୁପିଆଇରେ ବହୁତ ପ୍ରୋବ୍ଲେମ୍ ଦେଖାଉଛି। ବେଟର୍ ଅପସନ୍ ହେଲା କାର୍ଡ଼ ପେମେଣ୍ଟରେ କରିବେ ସେ ଷ୍ଟେଟ୍ ବ୍ୟାଙ୍କର। ତାପରେ କନଫର୍ମ କରିବେ। ଏଠି କାର୍ଡ଼ ଡିଟେଲ୍ସ ଭରୁଛି ମୁଁ। ସବୁକିଛି ଡିଟେଲ୍ସ ଭରି ସାରିଲା ପରେ ଏବେ ପେ ବଟନ୍ରେ କ୍ଲିକ୍ କରିବା। ତାପରେ OTP ଆସିବ ମୋବାଇଲ କି ଆମର ଯେଉଁ ଆକାଉଣ୍ଟ ସହିତ ଲିଙ୍କ୍ ଅଛି। ଏବେ OTP ଆସିସାରିଛି। OTP ମୁଁ କ୍ଲିକ୍ ଲେଖୁଛି ଏବେ। ତାପରେ ପେମେଣ୍ଟ କ୍ଲିୟର ହେଇଗଲା, successful payment is done successful ଲେଖିଲା। ଏବେ ଟିକେ ସମୟ ୱେଟ୍ କରିବେ। ୱେଟ୍ କଲା ପରେ ସେ ହୋମ୍ ପେଜ୍କୁ ଚାଲିଯିବ। ଏବଂ ହୋମ୍ ପେଜ୍କୁ ପଳେଇ ଆସିଲା। ତଳେ ଦେଇଛି ପ୍ରିଣ୍ଟ ଆପ୍ଲିକେସନ୍ ରିସିପ୍ଟ। ତାପରେ ରାଇଟ୍ ସାଇଡ଼୍ ଅଛି ପ୍ରିଣ୍ଟ ଆପ୍ଲିକେସନ୍, ତାକୁ କ୍ଲିକ୍ କରିବା, ଓକେରେ କ୍ଲିକ୍ କରିବା। ଏବେ ଦେଖ, ରିସିପ୍ଟଟା ପଳେଇ ଆସିଛି। ଆକୁ ଆମେ ପ୍ରିଣ୍ଟ ଆଉଟ୍ କରିବା। ପାସପୋର୍ଟ ଯିବା ସମୟରେ ଏଇ ରିସିପ୍ଟଟା, ଅରିଜିନାଲ୍ ପାସପୋର୍ଟ ଆଉ ଯେଉଁ ଡକ୍ୟୁମେଣ୍ଟ ତୁମେ ଦେଇଥିବ ଠିକ୍ ଥିବ ପାସପୋର୍ଟ ସହିତ, ଆଧାର କାର୍ଡ଼ ହେଉ କି ପ୍ୟାନ୍ କାର୍ଡ଼ ହେଉ, ତାକୁ ତୁମେ ସାଥିରେ ନେଇକି ଯିବ। ତିନିଟା ଡକ୍ୟୁମେଣ୍ଟ ଦ୍ୱାରା ଆରାମରେ ତୁମର ଅନଲାଇନ୍ରେ ପାସପୋର୍ଟ ରିନ୍ୟୁଆଲ୍ ହେଇପାରିବ। ଜୟ ହିନ୍ଦ।